ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ଆସେ ମୃତ୍ୟୁ? ଶୌଚ ହେବାକୁ ଯାଉ ଯାଉ ଯମ ପରି ମାଡ଼ି ଆସିଲା ଯାତ୍ରୀବାହୀ ବସ୍, ଆଉ ଆଖି ପିଛୁଳାକେ ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା ଏହି ବସ୍ଟି। ଆଉ ମୁଣ୍ଡ ଉପରେ ଏମିତି ମାଡ଼ି ଯାଇଛି ଯେ ମୁଣ୍ଡରୁ ବାହାରି ପଡ଼ିଛି ଦହି, ଆଉ ରାସ୍ତା ସାରା ପଡ଼ି ରହିଛି ପୁଳା ପୁଳା ମାଂସ, ଯାହାକୁ ଦେଖି ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ସେଇ ଲୋକଙ୍କ ମଧ୍ୟରେ ଜଣେ ଯୁବକ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଦୌଡ଼ି ଯାଇ ରାସ୍ତାରେ ପଡ଼ିଥିବା ପୁଳା ପୁଳା ମାଂସକୁ ନିଜ ହାତରେ କଳା ଜରିରେ ତୋଳି ପକାଉଛନ୍ତି, ଆଉ ଆଖିରୁ ବୋହି ପଡୁଛି ଲୁହ। ଏହାକୁ ଦେଖି ଶହ ଶହ ଲୋକଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ମାଡ଼ିଗଲା ଯାତ୍ରୀବାହୀ ବସ୍, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ କାଳସଣ୍ଡପୁର ନିକଟରେ। ତେବେ ସୂଚନା ଅନୁସାରେ ଶୌଚ ହେବାକୁ ଯାଉଥିବା 40 ବର୍ଷୀୟ ବ୍ୟକ୍ତି ଗୋପୀନାଥ ବେହେରାଙ୍କ ଉପରେ ଚଢ଼ିଗଲା କଳେଶ୍ୱର ନାମକ ଏକ ଘରୋଇ ବସ୍, ଆଉ ଦୁର୍ଘଟଣାସ୍ଥଳରେ ହିଁ ଗୋପୀଙ୍କର ମୃତ୍ୟୁ ହୋଇଯାଇଛି। ଗୋପୀନାଥଙ୍କ ଗ୍ରାମ ମଙ୍ଗଳପୁରରେ ହୋଇଥିବା ବେଳେ ସେ କାଳସଣ୍ଡପୁରରେ ହୋଟେଲରେ କାମ କରୁଥିଲେ। ଆଜି ସକାଳୁ ସେ ଋଷିକୁଲିଆ ନଦୀକୁ ଶୌଚ ହେବାକୁ ଯାଉଥିବା ସମୟରେ ବ୍ରହ୍ମପୁରରୁ ଆସିକା ଅଭିମୁଖେ ଆସୁଥିବା ଏହି ଯାତ୍ରୀବାହୀ ବସ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ମୁଣ୍ଡଟି ପୁରା ଛିତ୍ରା ହୋଇଯାଇଛି, ଆଉ ଦୁର୍ଘଟଣାସ୍ଥଳରେ ପଡ଼ି ରହିଛି ପୁଳା ପୁଳା ମାଂସ। ଏହାକୁ ନେଇ ଦୁର୍ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ବସ୍କୁ ଅଟକ ରଖିଛି। ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।